ଗୋ ଇଣ୍ଡିଆ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ଧଳା ବାଡ଼ି ଦିବସ ପାଳିତ। ଭୁବନେଶ୍ୱର, ତାରିଖ ୧୭.୧୦.୨୦୧୨। ଧଳା ବାଡ଼ି ସପ୍ତାହର ଦ୍ୱିତୀୟ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭ ଜନ୍ମଦିନ ଅବସରରେ ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ୟୁନିଟ ୯ ସ୍ଥିତ ବୁଦ୍ଧ ମନ୍ଦିରଠାରେ ଆନ୍ତର୍ଜାତିକ ଧଳା ବାଡ଼ି ଦିବସ ପାଳିତ ହୋଇଅଛି। ଉକ୍ତ ଉତ୍ସବରେ ଓଡିଶାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ସମ୍ମାନିତ ଅତିଥି, ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଶାସନ ସଚିବ ତଥା ଉତ୍କଳ ଦୃଷ୍ଟିହୀନ ସଂଘର ସଭାପତି ଶ୍ରୀ ସନ୍ୟାସ କୁମାର ବେହେରା ମୁଖ୍ୟବକ୍ତା, ଓଡିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା ସମ୍ମାନିତ ବକ୍ତା ଭାବେ କାର୍ଯ୍ୟାଳୟ ଶ୍ରୀ ପ୍ରଶାନ୍ତ ନାୟକ ସମ୍ମାନିତ ବକ୍ତା ଓ ସ୍ୱେଚ୍ଛାସେବୀ ସୁଶ୍ରୀ ଶୁଭାଙ୍ଗିନୀ ଦାଶ, ଚିନ୍ମୟ ସାହୁ, ଶିଳ୍ପା ଷଡ଼ଙ୍ଗୀ ଓ ଶିବାନୀ ଶତରୁପା ସାହୁ ସଭା ପରିଚାଳନା କରିଥିଲେ। ଇତି ଅବସରରେ ୨୦୦ ଜଣ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଧଳାବାଡ଼ି ବିତରଣ କରାଯାଇଥିଲା। ସଂଘର ସଭାପତି ଭଗବାନ ପତି ଧଳାବାଡ଼ି ଶୋଭାଯାତ୍ରା ପରିଚାଳନା କରିଥିଲେ। ଉକ୍ତ ଶୋଭାଯାତ୍ରା ବୁଦ୍ଧ ମନ୍ଦିରଠାରୁ ଆରମ୍ଭ ହୋଇ ଉତ୍କଳ ଦୃଷ୍ଟିହୀନ ସଂଘଠାରେ ଶେଷ ହୋଇଥିଲା। ଭୁବନେଶ୍ୱରରୁ ପଦ୍ମଲୋଚନ ସାହୁଙ୍କ ରିପୋର୍ଟ, ପର୍ଦ୍ଦାଫାଶ ଟିଭି।
ମୁଁ ପ୍ରଶାନ୍ତ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କାର୍ଯ୍ୟ ଷ୍ଟେଟ୍। ଧଳାବାଡ଼ି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଧଳାବାଡ଼ି ହ୍ୱାଇଟ୍ ଡେ ଅକ୍ଟୋବର 15 ତାରିଖ ପାଳିତ ହୁଏ। ସମସ୍ତେ ଭାଇଚାରା ଏକଜୁଟ ହୁଏ। ଧଳାବାଡ଼ି ବିଷୟରେ ଆମେ ଆଲୋଚନା କରୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ହୁଏ। ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁଠି ସମସ୍ତେ ଯେଉଁ ଆମର ଅଛନ୍ତି ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନଙ୍କର ଏକଜୁଟ ଭାବରେ।
ସାର୍, ଗୋଟେ କୁହାଯାଇପାରେ ଯେ ଦୃଷ୍ଟିହୀନମାନଙ୍କ ମଧ୍ୟରେ ଏହା ଗୋଟେ ଖୁସି ବା ଉଲ୍ଲାସ ବି ଛାଇ ଯାଇଛି ଆଜି। ଧଳା ବାଡ଼ି ତାଙ୍କୁ ଗୋଟେ ସହାୟକ ଆଜି ମିଳିଛି ଗୋଟେ।
ମଣିଷ ଜୀବନ ଜିନିଷ ସହାୟକ ନାହିଁ, ସହାୟକ ଯନ୍ତ୍ର ଦିଆଯାଉଛି। ଯେତେ ଯାହା ସହାୟକ ସେମାନେ କହନ୍ତିନି, ଡିଫରେଣ୍ଟଲି ଏବୁଲ୍ଡ ବି କୁହାହେଉଥିଲା। ସେଥିପାଇଁ କିଛି ମାନେ ଉଲ୍ଲସିତ, ଆମେ ତ ଉଲ୍ଲସିତ କଥା ନାହିଁ, ରାଦର ଦିବ୍ୟାଙ୍ଗ ଭାଇମାନେ।
ମୁଁ ହେଉଛି ଶିଳ୍ପା ଷଡ଼ଙ୍ଗୀ। ଆଜି ହେଉଛି ଧଳାବାଡ଼ି ଦିବସ। ଏହି ଧଳାବାଡ଼ି ଦିବସ ହେଉଛି, ଧଳାବାଡ଼ି ହେଉଛି ଦୃଷ୍ଟିହୀନମାନଙ୍କର ସର୍ବୋତ୍ତମ ବନ୍ଧୁ। ତ ଆନ୍ତର୍ଜାତିକ ଧଳାବାଡ଼ି ଦିବସରେ ମୁଁ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ତ ଆଜି ବି ହେଉଛି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଓ ସାରଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। Thank you.
ଧନ୍ୟବାଦ।
ଆଜି ହେଉଛି ଆନ୍ତର୍ଜାତିକ ଧଳାବାଡ଼ି ଦିବସର ଦ୍ୱିତୀୟ ଦିବସ, ଯେଉଁଟା ପ୍ରତିବର୍ଷ ଅକ୍ଟୋବର 15 ତାରିଖରେ ଆମର ପାଳନ କରାଯାଏ। ଭିନ୍ନକ୍ଷମମାନଙ୍କର ଏହା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଧଳାବାଡ଼ି ସାହାଯ୍ୟରେ ସିଏ ତାଙ୍କ ଦୁନିଆଟା ଦେଖିପାରୁଛନ୍ତି। ଆମେ ସାଧାରଣ ମଣିଷ ଯେମିତି ନର୍ମାଲ ଚାଲିପାରୁଛୁ, ଆମ ଆଖି ଦ୍ୱାରା, ଦୃଷ୍ଟି ଦ୍ୱାରା ଆମେ ଦେଖିପାରୁଛେ, ବଟ୍ ସେମାନେ ତାଙ୍କର ଦୃଷ୍ଟିଟା ଧଳାବାଡ଼ି ସାହାଯ୍ୟରେ ସେମାନେ ଠଉରେଇକି ଯେଉଁ ଟାଇପ୍ର ଆମେ କହୁଛେ ତାକୁ, ମାନେ ରାସ୍ତାଘାଟରେ ଚାଲିବାକୁ ସୁବିଧା ହେଉଛି। ଆଜି ଏହି ସଭାରେ ଆମର ମାନ୍ୟବର ଆମର ମେୟର ଅଛନ୍ତି, ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ ଓ ଆମର ମୁଖ୍ୟମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସାର୍ ଓ ଆମର ଓବି ମତଲବ ଓଡ଼ିଶା ଆସୋସିଏସନ୍ ବ୍ଲାଇଣ୍ଡ ପ୍ରେସିଡେଣ୍ଟ ସନ୍ୟାସ କୁମାର ବେହେରା, ଯିଏକି ଅଣ୍ଡର ସେକ୍ରେଟାରୀ SSPD department, ଓ ଆମର ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନର ସଭାପତି ଭଗବାନ ପତି, ଲାଷ୍ଟରେ ଆମର ଉତ୍କଳ ବିକଳାଙ୍ଗ ମଞ୍ଚର ଆମର ନିରଞ୍ଜନ ସାର୍, ତାଙ୍କ ସଭାପତିତ୍ୱରେ ଏଇ ସଭାଟି ଆଜି ସାଫଲ୍ୟମଣ୍ଡିତ ହେଇଛି, ଯାହା ପାଇଁକି ଆମେ ଆଜି ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ଆମେ ଧଳାବାଡ଼ି ଦିବସରେ 200 ଧଳାବାଡ଼ି ଆମେ ତାଙ୍କୁ ଯୋଗାଇ ପାରିଛୁ। ଆମର SSPD department ତରଫରୁ ମଧ୍ୟ ଏଇଟା ଦିଆଯାଇଛି ଓ କିଛି ତାଙ୍କ ପାଇଁ ଏଇଟା ଯେଉଁଟାକି ରାସ୍ତାରେ।